ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ମାସିକ ରାଶିଫଳ 2023 ମସିହା ସେପ୍ଟେମ୍ବର କର୍କଟ ରାଶି ପାଇଁ। କର୍କଟ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଯେଉଁମାନେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ରହିଛି କି ଆପଣ ନୂତନ ଦର୍ଶକ ଯଦି ବି ଅଛନ୍ତି ଯେ ଚ୍ୟାନେଲକୁ ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନିଶ୍ଚୟ ଅନେକ କିଛି ଭିଡ଼ିଓ ଆଗରୁ ଆସିଛି, ଆଗରୁ ମଧ୍ୟ ଆସିବ, ଅନେକ ଟିପ୍ସ ମଧ୍ୟ ମିଳିବ, କିନ୍ତୁ ଆପଣ ଟିକେ ଆଶୀର୍ବାଦ ରଖିଥିବେ। ତ କର୍କଟ ରାଶି ଆମେ ଦେଖୁଛେ 2023 ସେପ୍ଟେମ୍ବରର କଥା ଯେ ମାସଟି ମଧ୍ୟ ଅତ୍ୟନ୍ତ ବଳବାନ ରହିବ। ଯେ ମୁଖ୍ୟ କଥା, ନିଜ ରାଶିର ଯେଉଁଟା ବଳବାନ ଶୁଭ ଗ୍ରହ, ଯିଏକି ଜାତକର ରାଶିର ଅତ୍ୟନ୍ତ ଶୁଭ ଘରର ଅଧିପତି ସେ ଶୁକ୍ର, ଯିଏକି ବିଦ୍ୟା ଏବଂ ରୋଜଗାର, ତାକୁ କର୍ମ ଏବଂ ବିଦ୍ୟା ଦୁଇଟି କାରକ ଗ୍ରହ, ସେ ନିଜେ ରହିବେ ନିଜ ଆପଣଙ୍କର କର୍କଟ ରାଶିରେ। ତାକୁ କୁହନ୍ତି ଯେତେବେଳେ ଲଗ୍ନରେ ବା ଆପଣଙ୍କର ସ୍ୱରାଶିରେ ବୁଧ, ଶୁକ୍ର, ବୃହସ୍ପତି କିମ୍ବା ଚନ୍ଦ୍ର, ଏ ଚାରିଜଣ ଭିତରୁ କିଏ ବି ଯଦି ଥିବେ, ତାହେଲେ ସେ କୁହାଯାଏ ଅତ୍ୟନ୍ତ ବଳବାନ ଶୁଭ ଯୋଗ ବା ରାଜଯୋଗ। ତାହେଲେ ସେଇଭଳିଆ ଭାବରେ ଏ ମାସ ତମାମ ଆପଣଙ୍କ ନିଜ ରାଶିରେ ଶୁକ୍ର ରହିବା, ଯିଏକି ଜଣେ କୁହାଯାଇଥାଏ ଅତ୍ୟନ୍ତ ବଳବାନ ଶୁଭ ଗ୍ରହ। ଅନେକ ସମୟରେ ଅନେକ କିଛି ଆଶା ପୂରଣ ହେବ, ଯେମିତି ବିବାହ ଯୋଗ୍ୟ ପିଲାମାନଙ୍କର ବିବାହ ସ୍ଥିର ହେବ, ପ୍ରେମ କରୁଥିବା ପିଲାମାନଙ୍କର କଥା ଆଗକୁ ବଢ଼ିବ, ସମ୍ପର୍କ ବିଗିଡ଼ିଥିଲେ ସୁଧାର ଆସିବ। ଆପଣ ଅନେକ ସମୟରେ ଅନେକ କିଛି ଯେଉଁଟା କୁହନ୍ତି ଇଚ୍ଛା ପୂରଣ ହେଇଯିବ, ଅନେକ କିଛି ନୂଆ ଦ୍ରବ୍ୟ କିଣିବା କିମ୍ବା ଆପଣଙ୍କର କନଷ୍ଟ୍ରକ୍ଟିଭ ହାଉସ୍, ନୂଆ ସ୍ଥାନ, ନୂଆ ଘର, ନୂଆ କିଛି ଦ୍ରବ୍ୟ, ଏସବୁ ପ୍ରାପ୍ତିର ମାସ ମଧ୍ୟ ରହିବ। ରହିଛି ଆପଣଙ୍କ ପାଇଁ ସେକେଣ୍ଡ ପଏଣ୍ଟ, ଯେଠି କର୍କଟ ରାଶି ଯାହା ରହିଛି ସ୍ଥିତି, ଯେଠି ଆପଣଙ୍କ ତୃତୀୟ ଘରେ ମଙ୍ଗଳ ରହିବା। ମଙ୍ଗଳ ଯିଏକି ରାଶିର ଆପଣଙ୍କର ମୁଖ୍ୟ ଗ୍ରହ, ଯିଏ କର୍ମ ଏବଂ ଆପଣଙ୍କର ପଞ୍ଚମ କୋଣ, ଯାହା କୁହନ୍ତି ବୁଦ୍ଧି, ବିଦ୍ୟା ଏବଂ ଆପଣଙ୍କର କର୍ମ, ଏ ତିନୋଟି କଥା ଆସୁଛି। ହେଲେ ପ୍ରଫେସନ ଆଣ୍ଡ ଏଜୁକେସନ ଦୁଇଟା ରିଲେଟେଡ୍ ଗ୍ରହ ହେଉଛି ମଙ୍ଗଳ। ମଙ୍ଗଳ ଥାର୍ଡ ହାଉସ୍ ରହିଲେ ଥାର୍ଡ ହାଉସ୍ କୁହାଯାଇଥାଏ ଯେ ଆପଣ ଅନେକ ସମୟରେ ମଙ୍ଗଳ ଯଦି ତୃତୀୟ ଘରେ ଥାନ୍ତେ, ନିଜ ଭିତରେ ଆତ୍ମବଳ ଅଧିକା ଦେଇଥାନ୍ତି, ତାକୁ କୁହନ୍ତି ସେଲ୍ଫ କନଫିଡେନ୍ସ, ସହଯୋଗପୂର୍ଣ୍ଣ ରହିଥାଏ ମାସଟି। ଅନେକ ସମୟରେ ଅନେକ କିଛି ଆମର ଆଶା ପୂରଣ ହେବାରେ ମଙ୍ଗଳଙ୍କର ଆଶୀର୍ବାଦ ରହିବ, କାହିଁକିନା ମଙ୍ଗଳଙ୍କ ଦୃଷ୍ଟି ରହିଛି ଭାଗ୍ୟ ଘରକୁ। ମୁଁ ସେ ଭାଗ୍ୟ ଘରକୁ ଯାଉଛି ଯେ ଭାଗ୍ୟ ଘରର ଅଧିପତି କର୍ମ ଘରରେ ଅଛନ୍ତି, ତ ଯୋଉଟାକି ଆମର ମାସ ତମାମ ବି ରହିବେ। ସେତେବେଳେ ମଧ୍ୟ କୁହାଯିବ ଏଠି ଯେ କର୍କଟ ରାଶି ଯେହେତୁ ଭାଗ୍ୟାଧିପତି କର୍ମ ଘରେ, ହେଲେ କର୍ମକ୍ଷେତ୍ରରେ ଭାଗ୍ୟର ଆଶୀର୍ବାଦ ରହିବ, ସାଥ ରହିବ। ତାହେଲେ ଆମେ ପଜିଟିଭଲି ଆଗରୁ ବଢ଼ିବା ଦରକାର। ଯାହା ଦାୟିତ୍ୱ ଦିଆଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଠିକ୍ ଯଦି ଆମେ କରୁଛେ, ତାହେଲେ ଏଠି ଶନି ଜଣେ ବିଚାରବନ୍ତ ଓ ପୁରୁଷ ହେଇଥାନ୍ତି ଏବଂ ଏଠି ମଧ୍ୟ ମଙ୍ଗଳ, ସେ ମଧ୍ୟ ଜଣେ ସତ୍ୟକୁ ସପୋର୍ଟ କରୁଥିବା ଗ୍ରହ ହେଇଥାନ୍ତି। ଏ ସମସ୍ତଙ୍କର ଲିଙ୍କ ଥିବାରୁ ଆପଣ ପାଇଁ ମଧ୍ୟ ଅନେକ ସମୟରେ କୁହାଯାଏ ଯେ ୱାର୍କିଂ ପ୍ଲେସ୍ ବା ପ୍ରଫେସନ୍ ବହୁତ ସୁଇଟେବଲ୍ ରହିବ। ଆପଣ ଚାକିରି ଆଶାୟୀ ପିଲାମାନଙ୍କ ପାଖକୁ ଯାଉଛି ଯେ ଚାକିରି ଆଶାୟୀ ଯେଉଁମାନେ ଅଛନ୍ତି, ନୂଆ ଜବ୍ ସର୍ଚ୍ଚରେ ଅଛନ୍ତି, ସେମାନଙ୍କ ପାଇଁ କିନ୍ତୁ ମାସଟି ଏତେ ସପୋର୍ଟିଭ ରହିବ ନାହିଁ। ପ୍ରତି ଗୁଡ଼ିକ ଇଣ୍ଟରଭ୍ୟୁ ଗୁଡ଼ିକ ଆପଣ ଅଧାରେ ପେଣ୍ଡିଂ ହେଇଯିବ, ଯେଉଁଠି ବେଳେବେଳେ ମନ ରାଗ ଆସିବ, ମନ ଭିତରେ କ୍ରୋଧ ସ୍ୱଭାବ ଆସିବ, ମାଇଣ୍ଡ ଟିକେ ବିଚଳିତ ରହିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ସେଗୁଡ଼ିକ ଆପଣଙ୍କ ପାଇଁ ନେଗେଟିଭ ପ୍ରମାଣିତ ହେବ। ରହିଛି ଟିପ୍ସ ଆପଣଙ୍କ ପାଇଁ ଏଠି ଯେ ଆମର ସାଧାରଣତଃ କର୍କଟ ରାଶି ଭଗବାନ ଶିବଙ୍କର ଅଭିଷେକଟେ କରେଇ ପାରିବା କିମ୍ବା ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ଦର୍ଶନ କରିବା। ଚନ୍ଦ୍ରଙ୍କର ମୋତି ରତ୍ନଟିଏ, ତଥା ଚନ୍ଦ୍ର ଗ୍ରହଙ୍କର ରତ୍ନ ହେଉଛି ମୋତି ବା ପର୍ଲ କୁହନ୍ତି, ତାକୁ ରୂପାରେ ଡାହାଣ ହାତ କାନି ଆଙ୍ଗୁଠିରେ କିମ୍ବା ଲକେଟରେ କିମ୍ବା ଡେଣାରେ ତାକୁ ବାନ୍ଧିକି ରଖିପାରିବା, ଯାହା ପାଇଁ ଆଉ ଟିକେ ଅଧିକା ଶୁଭ ପ୍ରଭାବ ରହିବ। ଅନେକ ସମୟରେ କୁହାଯିବ ଏଠି ଯେ ଆପଣଙ୍କ ପାଇଁ ଏସବୁ ପ୍ରତିକାର ଗୁଡ଼ିକ ମଧ୍ୟ ଅନେକ କିଛି ସଫଳତା ଆଣିଦେବ। ଦର୍ଶକ ବନ୍ଧୁ, ପୁଣି ଆମେ ଆପଣଙ୍କୁ ଜଣାଉଛି, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯାହାକି ମାସିକ ରାଶିଫଳ, ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷ। ତ ଆପଣ ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ନିଶ୍ଚୟ ଆମକୁ ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ, ଆଶୀର୍ବାଦ ବି ରଖନ୍ତୁ। ତ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।